ନୀଳମଣି ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଏକାଠି ହେଇଛୁ ଆମେ, ଆମର କିଛି ଦାୟିତ୍ୱ ନେବାଠାରୁ ଆଜ୍ଞା କିଛି ହିସାବପତ୍ର ବାକି ରହିଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦେଇ ହେଇନାହିଁ। କାର୍ଯ୍ୟ ବ୍ୟସ୍ତତା ସକାଶେ ହଉ କିମ୍ବା ଆମର ଯେଉଁ କିଛି ହିସାବଟା ଦେବା କଥା ବିଳମ୍ବ ହଉ, ଆମ ପାଇଁ ହିସାବଟି ଦେଇପାରିନୁ। ତେଣୁକରି ସମସ୍ତ ଭାଇମାନଙ୍କ ସମ୍ମୁଖରେ ଆଜି ଆହ୍ୱାନ ଦିଆଯାଇଥିଲା, ଭାଇମାନେ ଉପସ୍ଥିତ ରହିଲେ ଆମେ ସମ୍ପୂର୍ଣ୍ଣ ହିସାବ ଯାହା କିଛି କଲେକ୍ସନ୍ ହଉ, ବିଭିନ୍ନ ପ୍ରକାର କଲେକ୍ସନ୍ ହେଇଛି ଗ୍ରୁପ୍ ମାଧ୍ୟମରେ, ସମସ୍ତ ଭାଇ ଜାଣିଥିବେ। ଠିକ ଈଶ୍ୱର ଭାଇଙ୍କ ପୁଅ ପାଇଁ ହଉ କିମ୍ବା ଆମର ପୁରୀ ସଦର ବ୍ଲକ ଭାଇର ଯେଉଁ ଅପରେସନ୍ ପାଇଁ ବି ଆମେ କିଛି ସାହାଯ୍ୟ କରିଥିଲୁ। ପଦଯାତ୍ରାଠୁ ଆରମ୍ଭ କରି ଆମର ଯେଉଁ ଯାଇଥିଲେ ଆମେ ରାଲି ସବୁ କିଛି, ଆଉ ତାପରେ ଆମେ ପ୍ରଫୁଲ୍ଲ ଭାଇଙ୍କ ଯେଉଁ ତରଫର ପ୍ରମୋଦ ଭାଇ ପାଇଁ ବି କିଛି ଅର୍ଥରାଶି କଲେକ୍ସନ୍ କରିଛୁ, ସେ ପଇସାଟା ଦେଇପାରିନୁ, ସେ ପଇସାଟା ଆମ ପାଖରେ ଗଚ୍ଛିତ ଅଛି। ଆଉ ଅଫିସ ଘର ଉଦ୍ଘାଟନରେ କେତେ ଟଙ୍କାର ଅର୍ଥରାଶି ଆମେ ଖର୍ଚ୍ଚ କରିଛୁ, କଲେକ୍ସନ୍ କେତେ କରିଛୁ, ବାୟୋଡାଟାରେ ଆମେ କେତେ ଟଙ୍କା କଲେକ୍ସନ୍ କରିଥିଲୁ ଆଉ କେତେ ଟଙ୍କା ଖର୍ଚ୍ଚ କରିଛୁ, ସବୁ କିଛି ହିସାବପତ୍ର ଦିଆଯିବ। ଏବଂ ସଂଘକୁ ମଜବୁତ କରିବା ପାଇଁ ଆଗାମୀ ବର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ କରିବା, ତା ପାଇଁ କିଛି ଅର୍ଥରାଶି ଯେଉଁ କଲେକ୍ସନ୍ କରି କିଛି ରଖିବା ଆମ ପାଖରେ, ବାଣ୍ଟି ନହେଲେ ଆମେ ସାହାଯ୍ୟ ସହଯୋଗ କରିବାକୁ ଆମକୁ ଅସୁବିଧା ହେଉଛି। ସେଥିପାଇଁ ଭାଇମାନଙ୍କ ଆଲୋଚନାରେ, ଆଡ଼ମିନ୍ ବନ୍ଧୁଙ୍କ ଆଲୋଚନାରେ 50 ଟଙ୍କା ଲେଖା ଅର୍ଥରାଶି କଲେକ୍ସନ୍ କରାହେବ ବୋଲି ନିର୍ଦ୍ଦେଶ କରାଯାଇଥିଲା। ତାର କିଛି ଆଉ କିଛି ଖାଲି ତ କଲେକ୍ସନ୍ କଲେ ହେବନି, ପ୍ରତ୍ୟେକ ଭାଇମାନେ ଯେଉଁ ଆସିବେ, ଆସିକି ଦେବେ, ଯେଉଁ ଭାଇମାନେ ନ ଦେଉଛନ୍ତି ସେଥିପାଇଁ ବି କିଛି ଆଲୋଚନା ରଖିବା ଯେ କ'ଣ ଆମେ କରିବା। ଯେମିତି ତୋଫାନ ଭାଇ କହୁଥିଲେ, ତାଙ୍କର ଅତ୍ୟାଚାର ତାଙ୍କର ଗୋଟେ ଅଛି, 200 ଟଙ୍କା ଫାଇନ୍ କରନ୍ତି 2 ମାସ ପରେ ଯଦି ପଇସା ନ ଦେଉନ୍ତି ସଦସ୍ୟ ତାହେଲେ ଆମେ ଅର୍ଥରାଶି କଲେକ୍ସନ୍ କରିବା। କେଉଁଠି ଦରକାର ପଡ଼ିଲେ ଆମେ ଗୋଟେ ଭାଇକି ସାଙ୍ଗେ ସାଙ୍ଗେ ସାହାଯ୍ୟ କରିପାରିବା। ଆମେ କଲେକ୍ସନ୍ କରି ସାହାଯ୍ୟ କଲାବେଳକୁ ବହୁତ ଲେଟ୍ ହେଇଯାଉଛି, ବୋଧେ ସେ ପଇସା ତାର କିଛି କାମରେ ଲାଗୁନି। ଆମେ ସାହାଯ୍ୟ କରୁଛେ, କିନ୍ତୁ ସେ ଲୋକର ଯେଉଁ କାର୍ଯ୍ୟ ଲାଗିବା କଥା ଲାଗିପାରୁନି। ତେଣୁକରି ସେଥିପାଇଁ ବି କଲେକ୍ସନ୍ ହେବ। ଭାଇମାନେ ଅଛନ୍ତି, ଆମର ଜିଲ୍ଲାର ଭାଇ ବି ଅଛନ୍ତି, ବ୍ଲକର ଆଡ଼ମିନ୍ ବନ୍ଧୁମାନେ ବି ଅଛନ୍ତି, ନିହାତି ଭାବରେ ଏ ବିଷୟରେ ମତାମତ ରଖିବେ। ଆଉ ସଂଗଠନକୁ କିଭଳି ଆଗକୁ ନିଆଯିବ, ନିଃସ୍ୱାର୍ଥପର ସେବା ତ ଆଜ୍ଞା ଆମେ ଜାରି ରଖିଛୁ ସଦା ସର୍ବଦା, ଆହୁରି ଆଗକୁ କେମିତି ଆହୁରି ଅଧିକରୁ ଅଧିକ କରିପାରିବା, ସେ ଚିନ୍ତାଧାରା ନେଇ ଆଜି ଆମେ ଏ ବୈଠକଟି ଆଲୋଚନା ରଖିଲା। ତେଣୁକରି ମୋର ବିଶେଷ ଆଚାର୍ଯ୍ୟ ମହୋଦୟ ଅଛନ୍ତି, ସେ ବି କିଛି ମତାମତ ରଖିବେ, ତାକୁ ମଧ୍ୟ ଅନୁରୋଧ କରିବି। ଯେଉଁଠି ବି ଭାଇମାନେ କିଛି ବୁଝି ନ ପାରିବେ, ନିହାତି ଭାବରେ ମତାମତ ଭାଇମାନେ, ସମସ୍ତ ଭାଇମାନେ, ପ୍ରତ୍ୟେକ ଭାଇମାନେ ମତାମତ ଦେବା ପାଇଁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ପଚାରିପାରିବେ, ବୁଝିପାରିବେ। ଆଉ ଗୋଟିଏ ବର୍ଷର ହିସାବ ଏଠି ସମ୍ପୂର୍ଣ୍ଣ ଆଜି ଦିଆଯିବ। ଜୟ ଜଗନ୍ନାଥ।